କାହିଁକି ନା ଆମେ ଏତେ ପରିଶ୍ରମ କରିକିରି ରାମଲୀଳା ମଇଦାନରେ ଆମେ ଅନଶନ କରିକିରି ଛଅ ଛଅ ଥର ଜନଲୋକପାଳ ବିଲ୍ ପାର୍ଲାମେଣ୍ଟରେ ନେଲା ପରେ ଆମକୁ କଂଗ୍ରେସ, ଯେତେବେଳେ ଆମେ ଜିତିଲୁ ଦିଲ୍ଲୀରେ ନିର୍ବାଚନ 28ଟା ସିଟ୍, କଂଗ୍ରେସ କହିଲା ଯେ ଆମେ ତମକୁ ସପୋର୍ଟ କରିବୁ। ଆମେ ମୂଳରୁ କହିଥିଲୁ ଯେ ଆମେ କାହାଠୁ ସପୋର୍ଟ ନେବୁ ନାହିଁ, କାହାଠୁ ସପୋର୍ଟ ଦେବୁ ନାହିଁ। କିନ୍ତୁ ଆମକୁ ସେମାନେ କହିଲେ ଯେ ନାଇଁ, ଆପଣ ସପୋର୍ଟ ଆମର ନିଅନ୍ତୁ, ଆପଣଙ୍କର ଯାହା ଯାହା ପଏଣ୍ଟ ଆମେ ଆପଣ କହୁଛନ୍ତି ପ୍ରତ୍ୟେକ ପଏଣ୍ଟରେ ଆମେ ଆପଣଙ୍କୁ ସପୋର୍ଟ ଦେବୁ। ଆମେ ସେଇ ବିଶ୍ୱାସରେ ଆମେ କହିଲୁ ଆଚ୍ଛା ଠିକ ଅଛି, ସରକାର ବନେଇବା, ଲୋକମାନଙ୍କ ପାଇଁ ଏଇଟା ବହୁତ ଭଲ ଜିନିଷ ଆସିବ, ନୂଆ ରୁଲ୍ ଆସିବ, ନୂଆ ସିଷ୍ଟମ ଆସିବ, ପଲିଟିକାଲ ପ୍ରୋସେସ ଆମର ଯୋଉ ସିଷ୍ଟମ ଯୋଉ ସେଗୁଡ଼ାକ ଚେଞ୍ଜ ହବ। କିନ୍ତୁ ଯେମିତି ଆମେ ପୁଣି ନେଇକିରି ପହଞ୍ଚେଇଲୁ ଜନଲୋକପାଳ, ସାଙ୍ଗେ ସାଙ୍ଗେ ସେମାନେ ତାଙ୍କ ନିଜ ରୂପ ଦେଖେଇଲେ। ଯୋଉ ଜିନିଷ ପର୍ଦ୍ଦା ପଛରେ ଚାଲିଥିଲା, ବିଜେପି ଆଉ କଂଗ୍ରେସ ମିଶିକିରି ଯୋଉ ଶାସନ ଚଲେଇଥିଲେ ଆଉ ଯେତିକି ଦୁର୍ନୀତି ଚଲେଇଥିଲେ, ଆଜି ସେଟା ପର୍ଦ୍ଦା ସାମ୍ନାକୁ ପଳେଇ ଆସିଛି। ଆଉ ଆଜି ଏଣ୍ଟାୟାର ଦେଶର ଲୋକ ଆଜି ଦେଖିଲେ ଯେ ଦି ମାନେ ଗୋଟେ ସଚ୍ଚୋଟ ରାଜନୀତି ଆଉ ଗୋଟେ ଭ୍ରଷ୍ଟାଚାର ରାଜନୀତି ଭିତରେ ତଫାତ କଣ। ଭ୍ରଷ୍ଟାଚାର ରାଜନୀତି ନିଜର ଗାଦି ପାଇବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରନ୍ତି, ପାଇ ସାରିଲା ପରେ ସେମାନେ କୋଟି କୋଟି ଟଙ୍କା ଆଦାୟ କରନ୍ତି ଦେଶରୁ ଲୁଟିକିରି ପଇସା। ଆମେ ଯେ ପୋଜିସନକୁ ପଠା ହଉଛି ସେମାନଙ୍କୁ, ସେମାନେ ଯଦି ତାଙ୍କର କାମ ନ କରିବେ, ଜନତା ତାଙ୍କୁ ଉଖାଡ଼ିକିରି ମୂଳୋତ୍ପାଟନ କରିକି ସେମାନଙ୍କୁ ବାହାରକୁ ଫୋପଡ଼ାଯିବ। ଦେଶ ଆଜି ଭାରତରେ ଆମର ଯୋଉ ଆନ୍ଦୋଳନ ଆମେ ଆରମ୍ଭ କରିଛୁ, ଇଏ ଆନ୍ଦୋଳନ ଆଉ ସରିବନି। ଆଉ ଭାରତର ପ୍ରତ୍ୟେକ ନାଗରିକ ଯିଏ ଶୋଇକିରି ରହିଥିଲେ ବର୍ତ୍ତମାନ ସମସ୍ତେ ଜାଗୃତ ହେଲେଣି। ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ଆମେ ଆମ୍ ଆଦମୀ ପାର୍ଟି ଆସିଲା ପରେ ପଲିଟିକାଲ ସିଷ୍ଟମର ବହୁତ ଗୁଡ଼ିଏ ଚେଞ୍ଜ ଆସିଛି। ଆଜି ପର୍ଯ୍ୟନ୍ତ କେହି ଗୋଟିଏ ପାର୍ଟି ତାଙ୍କର ହିସାବ ଦେଖାଉନଥିଲେ ଯେ ସେ ଇଲେକ୍ସନ ପାଇଁ ପଇସା କୋଉଠୁ ଆଣୁଛନ୍ତି।